ନମସ୍କାର ସାଙ୍ଗମାନେ, ଆଉ ଏକ ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ। ଯେମିତିକି ଆପଣମାନେ ଜାଣିଛନ୍ତି, ଆମେ ଏବେ ଢେଙ୍କାନାଳ ଜିଲ୍ଲାରେ ଅଛୁ ଆଉ ଆମ ପୂର୍ବ ବ୍ଲଗ୍ରେ ଆପଣମାନେ କପିଳାସ ମନ୍ଦିରର ଦର୍ଶନ କରିଥିଲେ। ଏବେ ଆସନ୍ତୁ ବୁଲିଯିବା ଢେଙ୍କାନାଳର ଆଉ ଏକ ପ୍ରସିଦ୍ଧ ସ୍ଥାନ, ଯାହା ହେଉଛି ସପ୍ତସଜ୍ୟା। ଆସନ୍ତୁ ଏବେ ଯିବା ସପ୍ତସଜ୍ୟା ଆଉ ଜାଣିବା ସେଠାରେ ଲୁଚି ରହିଥିବା କିଛି ପୌରାଣିକ ତଥ୍ୟ।
ଏଇ ଗେଟ୍ ଟା ଏବେ ଏବେ ଏଇଟା ହେଇଛି ଏଇଟା।
ଏବେ ନୂଆ ବନା ହଉଛି।
ଏଇଟା ନଥିଲା ଆଗରୁ ଏଇଟା। ଗେଟ୍ ଟା ଏବେ ନୂଆ ହେଇଛି ଏବେ ଏଇଟା।
ପୁରା କମ୍ପ୍ଲିଟ ବି ହେଇନି, ବନା ଚାଲିଛି କଲର। ଶୀତଟା ପଡିଲା, ଜଙ୍ଗଲଟା ଆସିଲା ନା, ସେଥିପାଇଁ ଶୀତ।
କୋଲାପ୍ସ ହେଇଯାଉଛି ପୁରା।
ହଁ, ଥଣ୍ଡା ଥଣ୍ଡା ପାହାଡ ନା, ସେଥିପାଇଁ।
ପାହାଡ।
ଠାକୁର ସବୁ ବଢିଆ ବଢିଆ ଜାଗାରେ ରହିଛନ୍ତି ଭଗବାନ।
ହଁ, ସୂର୍ଯ୍ୟଙ୍କର ଯୋଉ ଗୋଟେ ଉପରୁ ଗୋଟେ ପୁରା ଲାଇଟ୍ ଟା ଆସୁଛି।
କିରଣଟା ପଡୁଛି ନା, ପୁରା ବ୍ଲୁ ବ୍ଲୁ ଆସିଛି।
ବଢିଆ ଦେଖାଯାଉଛି। ଟିକେ ମାନେ ଦେଖା ଟିକେ ଉପରକୁ ଟିକେ ଦେଖିବେ ଟିକେ। ଏଇଠି ଗୋଟେ ମାଙ୍କଡ ଗୋଟେ ବୁଲୁଛି ଆଗରେ।
ବଜରଙ୍ଗ।
ଏଇଠୁ ଝରଣାର ପାଣି ଆସୁଛି ଉପରୁ।
ଏଇଟା ଝରଣା ପାଣି ଆସୁଛି ଏଇପଟେ।
ଏଇଠି ସବୁ ହଉଛି ଭୋଜି ଭାତ ହଉଛି ଉପରେ ସବୁ ଏଇଠି।
ଏଇଠି ସବୁ ଭୋଜି ଭାତ କରୁଛନ୍ତି।
ଏପଟେ ସପ୍ତସଜ୍ୟା ଲେଖା ହେଇଛି, ସପ୍ତସଜ୍ୟା। ଫାଇନାଲି ଆମେ ଆସି ପହଞ୍ଚିଗଲେ ଆମର ସେକେଣ୍ଡ ଲୋକେସନରେ,
ଯାହାକି ସପ୍ତସଜ୍ୟା।
ଯୋଉଟା କି ସପ୍ତସଜ୍ୟା। ଟିକେଟ କରିବା।
ବାଇକ୍ ପାଇଁ 20 ଟଙ୍କା ଲେଖା ନଉଛନ୍ତି। ଉପରକୁ ବାଇକ୍ ନେଇକି ଯାଇପାରିବେ, 20 ଟଙ୍କା ଲେଖା ଟିକେଟ। ଆଉ ରାସ୍ତା କିଛି ଏମିତି ଅଛି। ଏଇପଟେ ଦେଖନ୍ତୁ, ଝରଣାରୁ ଡାଇରେକ୍ଟ ପାଣିଟା ଆସିକି ଏଇଠି ପଡୁଛି। ଏମିତି ହେଇକି ଏଇପଟେ ଯାଉଛି। ଆଉ ଗଭର୍ଣ୍ଣମେଣ୍ଟକୁ ଏଠି ଟିକେ ଡେଭଲପମେଣ୍ଟ କିଛି ୱାର୍କ କରିବାକୁ ପଡିବ। ଏ ରୋଡ ଗୁଡାକ ବିଲକୁଲ ବି ସୁବିଧା ନାହିଁ ଗାଡି ନେଇକି ଆସିବା ପାଇଁ।
ଗାଡି ଗୋଟେ ବା ଅଟକିଗଲା।
ଗୋଟେ ଗାଡି ଅଧାରୁ ଆସିକି ଅଟକିଛି। ଫାଇନାଲି ଆସିକି ପହଞ୍ଚିଗଲୁ। ଏଇଟା ଏଣ୍ଟ୍ରି ଗେଟ୍ ଟା।
ଏଇଟା ଆପଣ ରହୁଛି ସପ୍ତସଜ୍ୟାର ଏଣ୍ଟ୍ରି। ଏଇଟା ଏଇ ଗେଟ୍ ଟା ଏବେ ନୂଆ ନୂଆ ହେଇଛି, ଏବେ ନଥିଲା ଆଗରୁ। ଆସନ୍ତୁ ଯିବା, ଯାଇକି ଦେଖିବା କେମିତି କଣ ଅଛି।
ଏଇପଟେ ଝରଣା ଆସୁଛି।
ସେଇଠି ଝରଣା ବି ଅଛି ଏଇଠି ଗୋଟେ।
ସାଉଣ୍ଡ ସାଉଣ୍ଡ ହଉଛି ପୁରା।
ପାଣି ପୁରା ଜୋର ଅଛି ଏପଟେ। ହଁ, ଏଇ ଏଇଠି ଯୋଉ ଭଳିଆ ସବୁ ପାହାଚ ଅଛି ଏଇଠି।
ସବୁ।
ସେଠି କପିଳାସ ଥିଲା ପାହାଚ, ପୁଣି ଏଠି ପାହାଚ। ପ୍ରବଳ ହାଲିଆ ଲାଗୁଛି।
ପରିଶ୍ରମ କରିବାକୁ ପଡୁଛି, ବହୁତ ପରିଶ୍ରମ ପାହାଚ ଚଢିବା।
ସେଥିପାଇଁ ଆପଣମାନେ ଚ୍ୟାନେଲଟିକୁ ସବସ୍କ୍ରାଇବ କରିବେ ଏଇଟାକୁ।
ପ୍ଲିଜ। ଆମେ ଆପଣମାନଙ୍କ ପାଇଁ ଚେଷ୍ଟା କରୁଛୁ ସୁନ୍ଦର ସୁନ୍ଦର ଭିଡିଓ ସବୁ ଆଣିବା ପାଇଁ।
ଏଟା ପୁରା ଏଠି ପୁରା ଜଙ୍ଗଲ ପୁରା ଏଠି ଦେଖନ୍ତୁ, ସୁନ୍ଦର ପୁରା ଗ୍ରୀନେରୀ ଏଠି ପୁରା ଭର୍ତ୍ତି ଏଇଠି।
ଝରଣାର ଯୋଉ ସାଉଣ୍ଡ ଟା ନା, ମସ୍ତ ଲାଗୁଛି।
ଆବାଜଟା ପୁରା ବାଜୁଛି ପୁରା କୁଳୁ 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 କୁଳୁ।
ଆବାଜଟା ତ ବାଜୁଛି, କିନ୍ତୁ ତମର ଯୋଉ ହାଲିଆ।
ମୋର ବ୍ୟାଟେରୀ 10% ଲେଫ୍ଟ।
ମୋବାଇଲ ଦେବି।
ହଁ, ମୋର ବ୍ୟାଟେରୀ ସରି ସରି ଆସୁଛି।
ହଁ।
ରିଚାର୍ଜ କରିବା ପାଇଁ ଖାଇବାକୁ ପଡିବ। ଆମେ ଏପର୍ଯ୍ୟନ୍ତ ଲଞ୍ଚ ବି କରିନାହୁଁ। ଆଗେ ଠାକୁରଙ୍କ ଦର୍ଶନ କରିବୁ, ତାପରେ ଯାଇକି ଲଞ୍ଚ ଖାଇବୁ।
ହଁ।
ଏଠି ମାଙ୍କଡ ମାନେ ଅଛନ୍ତି ନା, ସବୁ ଟାଣିକି ନେଇଯାଉଛନ୍ତି, ସେଥିପାଇଁ ଗୋଟେ ବାଡି ଧରିକି ଯିବାକୁ ପଡୁଛି।
ହଁ, ଏଠି କିନ୍ତୁ ପ୍ରବଳ ମାଙ୍କଡ ଏଠି।
ମାଙ୍କଡ, ବଦମାସିଆ ମାଙ୍କଡ ଟିକେ ଅଛନ୍ତି।
ଯାହା ସବୁ ମୋବାଇଲ ଫୋବାଇଲ ଯାହା ସବୁ ଆପଣ ସବୁ ଆଣିକି ଆସିବେ, ଟିକେ ସାବଧାନରେ ଆଣିବେ।
କୁଜିକୁଜିଆ। ସେ ମୋ ସ୍ୱେଟର ପର୍ଯ୍ୟନ୍ତ ଟାଣିକି ନେଇଯାଉଛନ୍ତି।
ଏଇଟା ହେଲା ଆପଣଙ୍କର ଯଜ୍ଞ କୁଣ୍ଡ। ଏଇଟା ଯଜ୍ଞ ଏଇଠି ହୁଏ। ଏଇଠି ମନ୍ଦିର ଏଇଠି ଦେଖାହେଲାଣି ହେଲା।
ସେଇଟା।
ହଁ। ଏଇଠି ଗୋଟେ ପଣ୍ଡ ଅଛି। ଏଇଠି ଗୋଟେ ଯୋଉ ଝରଣା ପାଣି ଆସେ, ଏଇଠି ବୋଧେ ରହୁଛି ଆସିକି।
ହଁ, ଅପରିଷ୍କାର ହେଇଛି।
ହଁ, ଆଉ କଣ ଏସବୁ ଜାଗାରେ ସବୁ ଗଛର ଡାଳ ଫାଳ ସବୁ ପଡୁଛି ନା।
ହଁ, ଏଇଠି ବି ଝରଣା ଟା ଯାଉଛି, ସାଉଣ୍ଡ ହଉଛି।
ହୁଁ, ଯୋଉ ଝରଣାର କୁଳୁ କୁଳୁ ଯୋଉ ସାଉଣ୍ଡ ଟା।
ହଁ।
ଏଇଠି ଦେଖନ୍ତୁ, ଏଇଠି ଦେଖନ୍ତୁ, ଦେଖୁଛି। ଓ ହେଇ ସାଙ୍ଗମାନେ, ଫାଇନାଲି ଆସି ଆମେ ମନ୍ଦିର ପାଖରେ ଆସି ଆମେ ପହଞ୍ଚିଗଲୁ ଆସିକି।
ମନ୍ଦିରରେ ବୋଧେ ପହଡ ପଡୁଛି।
ନାଇଁ, ଏଠି ପହଡ ପଡେନି ଏଠି।
ପଡିନି?
ନା। ମୋର ଆତା ମୁଁ ବି ଠିକ ସେ ଜାଣିନି।
ଆଧା ଅଧୁରା ଇନଫର୍ମେସନ।
ଏଟା ଦେଖିବା, ଉପରକୁ ଗଲେ ଦେଖିବା ପହଡ ପଡିଛି ନା ପଡିନି। ନା, ଠାକୁରଙ୍କ ଦୀପ ଭାଇ ଜଳୁଛି।
ହଁ।
ଦେଖାଯାଉଛି ଗୋଟେ। ଏସବୁ ଦୋକାନ ବଜାର ଅଛି ଏଠି।
ନା, ସେ ଖେଳନା ଜିନିଷ।
ବସିବାର ଏଠି ସବୁ ସୁବିଧା ଅଛି।
ମୁଁ ବସିବି।
ହଁ।
ବସିବି।
ବସିବା ଆଗେ।
ହୁଁ। ଟିକେ ବସିବି, ତାପରେ ଯିବି।
ଖାଲି ହେଇଗଲା। ହଉ, ବସ। ଶୋଇବା ପାଇଁ ସବୁ ସୁବିଧା ଅଛି। ଗୋଟେ ଶୋଇବା ପାଇଁ ସୁବିଧା ଅଛି। ଏ ଯୋଉ ଝରଣା, ଏଠି ପାଣି ଆସୁଛି।
କଣ ଏଇଠି ଧୋଇବ ନା କଣ?
ହଁ।
ଆରେ, ସେଇଠି ଧୋ ଯାଇକି।
ଏକା କଥା, ଏଇଠି ଧୋ, ସେଇଠି ଏକା କଥା। ଆଚ୍ଛା।
ଝରଣା ପାଖ ଧୋଇ ଦେଇଗଲ, ଥଣ୍ଡା ଲାଗୁଥିବ ତ ବହୁତ।
ହଁ। ଝରଣା।
ମୁଁ ସେଠି ଧୋଇ ଦେଇଲି, ମୋ ଗୋଡ ଖସି।
ଚାଲନ୍ତୁ, ଏବେ ମନ୍ଦିର ଭିତରେ ଯିବା। ଏବେ ଦୀପ ଆମେ ନେଇ ଆସିଛୁ, ମନ୍ଦିର ଯାଇ ପୂଜା କରିଦେଇକି ଆସିବା। ହନୁମାନଙ୍କର ଗୋଟେ ଭଲ ଚିତ୍ର ହେଇଛି ଏଠି। ପ୍ରଭୁ ଜୟ ଶ୍ରୀରାମ, ଜୟ ଶ୍ରୀରାମ, ଜୟ ଶ୍ରୀରାମ। ରାମ ଅଛନ୍ତି ଏଠି।
ଜୟ ଶ୍ରୀରାମ, ପ୍ରଭୁ ରଘୁନାଥ। ଆମର ସପ୍ତସଜ୍ୟା। ସପ୍ତସଜ୍ୟା କହିଲେ ସପ୍ତ ଋଷିଙ୍କ ସାଧନା ପୀଠ। ସପ୍ତ ଋଷି ଯୋଗ ସାଧନା କରିକି ରାମ, ଲକ୍ଷ୍ମଣ, ସୀତାଙ୍କୁ ପୂଜା କରୁଥିଲେ। ରାଜାଙ୍କୁ ସ୍ୱପ୍ନ ହେବାରୁ ସାତୋଟି ପାହାଡ଼ ମଝିରେ ମନ୍ଦିର ହେଲା। ରାମଚନ୍ଦ୍ର ବନବାସ ବେଳେ ଏଇ ଜାଗାରେ 7 ଦିନ ରହିଥିଲେ। ସେଇଦିନ ଠାରୁ ରାଜାଙ୍କୁ ସ୍ୱପ୍ନ ହେବାରୁ ମନ୍ଦିର କରିବାରୁ ରଘୁନାଥ ପ୍ରତିଷ୍ଠା କଲେ। ସାତୋଟି ପାହାଡ଼ ମଝିରେ ଆମର ମନ୍ଦିର ବି ରହିଛି। ସପ୍ତସଜ୍ୟା ନାମକରଣ ସେଥିଲାଗି ହେଇଛି। ଆଉ ଏଠି
ଏଇଟା ହେଲା ଯୋଉ ରାସ୍ତାଟା ଅଛି, ମନ୍ଦିର ସାଇଡରେ ଅଛି ଏଇଟା। ଏଇଟା ଆପଣଙ୍କ ଆଗକୁ ଗଲେ ଗୋଟେ ଛୋଟ ଆପଣ ଝରଣା ଗୋଟେ ଆପଣଙ୍କୁ ମିଳିବ। ଏ ଦେଖନ୍ତୁ।
ସାଉଣ୍ଡ ବି ହଉଛି ଝରଣା।
ସାଉଣ୍ଡ ବି ଆସୁଛି। ଆଉ ସେ ଝରଣା ଜଷ୍ଟ ପରେ ପରେ ଆପଣଙ୍କୁ କାଳୀ ମାଙ୍କ ଗୋଟେ ମନ୍ଦିର ଅଛି।
ଏଇଠି ଆଶ୍ରମ, ତା ଉପରକୁ।
ଏଇଠି ବୋଧେ ନନା ଏଇଠି ରୁହନ୍ତି ଏଇଠି ବୋଧେ।
ହଁ।
ଆଉ ସଭା ଉପରେ ଶିବଙ୍କର ଗୋଟେ ମନ୍ଦିର ଅଛି। ଏଇଠି ଦେଖନ୍ତୁ ଝରଣାଙ୍କର, ଏଇଠି ଝରଣା ଏଇଠି ଆସୁଛି। ଏଇଠି ଦେଖନ୍ତୁ। ଆହୁରି ୟା ତ ମାନେ ଉପରେ ଅଛି ଆହୁରି। ଯେହେତୁ ଆମକୁ ଲେଟ୍ ହେଲାଣି, ଆମେ ଯାଉଛୁ।
ଯାଇ ହବ।
ଫେରିବାକୁ ପଡିବ ଆମକୁ।
ଆପଣ ଯଦି ଆସିବେ,
ଚେଷ୍ଟା କରିବେ ଯିବା ପାଇଁ।
ହଁ, ଏଇପଟେ ଆପଣ ଗଲେ ଆପଣ ଗୋଟେ ଆଗେ ଆପଣ ପାଇବେ ଗୋଟେ ଝରଣା, ତାପରେ ଆପଣ ପାଇବେ କାଳୀ ମାଙ୍କର ମନ୍ଦିର, ତାପରେ ପାହାଡ଼ର ଶୀର୍ଷ ଭାଗରେ ଅଛନ୍ତି ଆମର ଶିବ ମହାଦେବ। କାହିଁକିନା ମହାଦେବ ସବୁବେଳେ ରୁହନ୍ତି ପାହାଡ଼ ଉପରେ, ସେ ଆମର କୈଳାସପତି ଆମର ସିଏ।
ଉପରେ ପୁରା।
ତ ଆପଣ ଆସନ୍ତୁ, ସପ୍ତସଜ୍ୟା ବୁଲନ୍ତୁ, ଠାକୁରଙ୍କର ମାହାତ୍ମ୍ୟ ଜାଣନ୍ତୁ। ଯେମିତି ନନା କହିଲେ, ରାମଚନ୍ଦ୍ର ତାଙ୍କ ବନବାସ ସମୟରେ ଏଇଠି ଆସିକି ସପ୍ତାହେ ଏଇଠି ଥିଲେ ଆସିକି ଏଇଠି। ଏଇଠି ବୁଲିକି ଆପଣ ଯାଆନ୍ତୁ।
ଆଶା କରୁଛି ସାଙ୍ଗମାନେ, ସପ୍ତଶଯ୍ୟାର ଏଇ ବ୍ଲଗଟି ଆପଣମାନଙ୍କୁ ନିଶ୍ଚିତ ରୂପେ ଭଲ ଲାଗିବ। ଯଦି ଭଲ ଲାଗିବ, ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ କରିବାକୁ ବିଲକୁଲ ବି ଭୁଲିବେନି। ଏବେ ଚାଲନ୍ତୁ ଯିବା ଆମର ନେକ୍ସଟ ଲୋକେସନକୁ, ଆଉ ସେଇଟା କ'ଣ ଆପଣମାନେ ନେକ୍ସଟ ବ୍ଲଗରେ ଜାଣିପାରିବେ।
ଏଇ ପିକନିକ ସିଜନରେ ଆପଣମାନେ ଥରେ ଢେଙ୍କାନାଳ ଥରେ ଆସନ୍ତୁ, ଆଉ ଢେଙ୍କାନାଳର ଯେତିକି ଆପଣ ସବୁ ପ୍ରସିଦ୍ଧ ସବୁ ସ୍ଥାନ ଆସିକି ଟିକେ ଥରେ ବୁଲନ୍ତୁ। ଆଉ ଏଇଠି ତ ସପ୍ତଶଯ୍ୟାରେ ବି ଭୋଜି ବି ଏଇଠି ଅଛି, ଏଇଠି ଆପଣ ଭୋଜି ଭାତ ବି ଚାହିଁଲେ ଏଇଠି କରିବେ। ଆଉ ଆସିକି ଥରେ ବୁଲିବାଲିକି ଫ୍ୟାମିଲି ସହିତ ଯାଆନ୍ତୁ, ଆପଣମାନେ ବହୁତ ଭଲ ବି ଲାଗିବ। ଆଉ ଏବେ ତ ଆମେ ଚାଲିଲୁ ଆମ ନେକ୍ସଟ ସ୍ପଟକୁ, ତା ପୂର୍ବରୁ ଟିକେ ଖାଇ ନେବା।
ଆଉ ଯଦି ଆମେ କୌଣସି ସ୍ପଟ ଢେଙ୍କାନାଳରେ ମିସ୍ କରିଦେଇଥିବୁ, ଆମକୁ କମେଣ୍ଟ ମାଧ୍ୟମରେ ନିଶ୍ଚିତ ରୂପେ ଜଣାଇବେ। ଆମେ ନେକ୍ସଟ ଥରକ ଆସିବାକୁ ସିଓର ଟ୍ରାଏ କରିବୁ। ରହିଲୁ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।